ରାଷ୍ଟ୍ରପତିଙ୍କୁ ମୃତ୍ୟୁ ନିବେଦନ, ଇଚ୍ଛା ମୃତ୍ୟୁ, କାହିଁକି ଏଭଳି ଚିନ୍ତାଧାରା ଆପଣଙ୍କ?
ମୁଁ ସୁମନ୍ତ ସ୍ୱାଇଁ, କଟକ ଆଉ ଭୁବନେଶ୍ୱରର ବାରର ଆଇନଜୀବୀ। ମୁଁ ଆଜ୍ଞା ବହୁତ ଚିନ୍ତା କରେ, ସବୁ ଯେତେ ସମାଜରେ ଯେତେ ସବୁ ଘଟଣା ଘଟେ, ତା ଉପରେ ଲୋକମାନଙ୍କୁ ମାର୍ଗଦର୍ଶକ ହେଇ କଥା କହିଥାଏ, ଯେଉଁଟା ଭଲ ହେବ ସେଥିପାଇଁ କିଛି ବିପଦ କହିଥାଏ। ତ ଆଜ୍ଞା ଦେଖନ୍ତୁ, ଆଇନଜୀବୀମାନେ ସମସ୍ତଙ୍କୁ, ଯେତେ ସମାଜରେ ଯେତେ ବର୍ଗ ଅଛନ୍ତି, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି, ବେଲ୍ କରୁଛନ୍ତି, ତାଙ୍କ ଅସମୟରେ ଛିଡ଼ା ହେଉଛନ୍ତି। କିନ୍ତୁ ଦେଖନ୍ତୁ, ଆଜି ସମାଜରେ ବର୍ତ୍ତମାନ ଆଇନଜୀବୀମାନେ ବିପଦରେ ଅଛନ୍ତି, ଓଡ଼ିଶା ଦ୍ୱନ୍ଦ୍ୱରେ ଅଛି। ତେଣୁ ସମସ୍ତ ଜନସାଧାରଣ ବିଚାରକୁ ଅଛନ୍ତି ଯେ କିପରି ଆଜି ଆଇନଜୀବୀମାନେ ନ୍ୟାୟ ପାଇବେ। ତେଣୁ ଆକୁ ଆଧାର କରି ବର୍ତ୍ତମାନ ନିହାତି କ୍ରମେ ମୁଁ ସୁସ୍ଥ ମସ୍ତିଷ୍କରେ ଚିନ୍ତା କଲି ଯେ ଯଦି ସାରା ଓଡ଼ିଶାରୁ ଲକ୍ଷରୁ ଉର୍ଦ୍ଧ୍ୱ ଆଇନଜୀବୀମାନେ ଅଛନ୍ତି, ତ ତାଙ୍କ ପରିବାର ପାଇଁ, ତାଙ୍କର କ'ଣ ମାନ ସମ୍ମାନ ପାଇଁ ତ ଯଦି ମୋତେ ସାକ୍ରିଫାଇସ୍ କରିବାକୁ ପଡ଼େ, ତ ମୁଁ ଦୁଇଟି ମହାନ ପୁରୁଷଙ୍କ ଠାରୁ ଦୁଇଟି ବାର୍ତ୍ତା ଜାଣିବାକୁ ପାଇଥିଲି ଯେ କି ଆମର ମୁଁ ଗୋପବନ୍ଧୁଙ୍କ ଜିଲ୍ଲାରେ ଜନ୍ମ, ତ ଗୋପବନ୍ଧୁଙ୍କର ପଦ୍ୟ ବାର୍ତ୍ତା ଥିଲା, "ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ଆଉ ତାପରେ ଭୀମ ଭୋଇ, ମହାନ ପୁରୁଷ ଭୀମ ଭୋଇଙ୍କର ଆଉ ପଦ୍ୟ ବାର୍ତ୍ତା ଯେ "ମିଶୁ ମୋର ଦେହ ଏଦେଶ ମାଟିରେ, ଜଗତ ଉଦ୍ଧାର ହେଉ।" ତେଣୁ ଏଇ ଦୁଇଟି ବାର୍ତ୍ତାକୁ ଅନୁସରଣ କରି ମୁଁ ଚିନ୍ତା କଲି ଯେ ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ, ମୋ ଆଇନଜୀବୀ ପରିବାର ପାଇଁ ଯଦି ମୋତେ ଜୀବନ ଦେବାକୁ ପଡ଼େ, ତାହେଲେ ମୁଁ ଜୀବନ ଦେଇପାରିବି, ମୋର କୌଣସି ଆପତ୍ତି ନାହିଁ। ତ ଆକୁ ଅନୁସରଣ କରି ମୁଁ ରାଷ୍ଟ୍ରପତିଙ୍କ ପାଖକୁ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛି। ଯେହେତୁ ଯେତିକି ଆଇନଜୀବୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କ ପାଇଁ କିଛି ଅନ୍ୟାୟ ହେଇଛି କି ଇତିହାସରେ ଯେଉଁଟା ହେଇନଥିଲା ସେଇଭଳି ଘଟଣା ଆଜି ଘଟିଛି, ତାର ସୁଚିନ୍ତକ ଶୁଭଚିନ୍ତକ ହିସାବରେ ରାଷ୍ଟ୍ରପତି ବିଚାର କରି ଯଦି ଓଡ଼ିଶାର ଆଇନଜୀବୀମାନଙ୍କୁ ନ୍ୟାୟ ପ୍ରଦାନ କଲେ, ତାହେଲେ ମୁଁ ମୋ ଜୀବନ ଦେବା ପାଇଁ ପଛେଇବି ନାହିଁ। ଏଇଟା ମୋର ଶପଥ। ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ମୋର ମଧ୍ୟ ନିବେଦନ।
ଏଇଟା କ'ଣ ସମାଧାନ, ଇଚ୍ଛା ମୃତ୍ୟୁଟା?
ତ ଆଜ୍ଞା ଦେଖନ୍ତୁ, ତ ଓକିଲ ପାଖରେ ତ ଯେତେ ସବୁ କୋର୍ଟ ଅଛି, ସବୁଠୁ ସୁପ୍ରିମକୋର୍ଟଙ୍କ ରାୟ ହେଉଛି ସବୁଠୁ ଆଗରେ। ତା ଉପରେ କୌଣସି କୋର୍ଟ ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କ ରାୟ ଉପରେ ରାୟ ଦେଇନାହାନ୍ତି। ତେଣୁ ନିହାତି କ୍ରମେ ଯେତେବେଳେ ଆଇନଜୀବୀମାନେ ଆଜି ଆରେଷ୍ଟ ହେଇଛନ୍ତି, ତାଙ୍କ ପିଲା ପରିବାର ଦୁଃଖରେ ଅଛନ୍ତି, ତ ଆଜ୍ଞା ସେଇ ଦୁଃଖକୁ କିପରି ଲାଘବ କରାଯିବ, ଦୁଃଖ କିପରି ମିଳେଇଯିବ, ତ ପୁଣି ମାନ ସମ୍ମାନ ଫେରିବ, ତ ତା ପାଇଁ ବିଭିନ୍ନ ବାଟ ଅଛି। ମୁଁ ଆଜି ଏଇ ନିଷ୍ପତ୍ତି ନେଉଛି। ତ ପୁଣି ସାରା ଓଡ଼ିଶାର ଆଇନଜୀବୀମାନେ ନିଜ ନିଜର ବକ୍ତବ୍ୟ ରଖିବେ, ତ କିପରି ଏହାର ଅତି ଶୀଘ୍ର ସମାଧାନ ହେଇପାରିବ।